ଦେଖନ୍ତୁ, ପେପର ପ୍ଲେଟ୍ ବ୍ୟବସାୟରେ ଯଦି ଓଡ଼ିଶାରେ ମାନୁଫ୍ୟାକ୍ଚରିଂ ୟୁନିଟ୍ କଥା ଚିନ୍ତା କରିବା, ନିଜସ୍ୱ ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ କମ୍ପାନୀ ଓମ୍ ଏଣ୍ଟରପ୍ରାଇଜ। ଓମ୍ ଏଣ୍ଟରପ୍ରାଇଜ ର ଗୁଡାଏ ବ୍ରାଞ୍ଚ ଅଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଓମ୍ ଏଣ୍ଟରପ୍ରାଇଜ ପଶ୍ଚିମ ଓଡ଼ିଶାକୁ ଆସିଛି। ଆପଣମାନେ ଜାଣିଥିବେ, ନୂଆରେ ଲଞ୍ଚ ହେଇଯାଇଛି। ଆପଣମାନେ ହୋର୍ଡିଂ ଦେଖିପାରୁଥିବେ, ଗ୍ରାଣ୍ଡ ଓପନିଂ ମଧ୍ୟ ଲେଖା ହେଇଛି। ରିସେଣ୍ଟଲି ବର୍ତ୍ତମାନ ଅଫିସ ଲଞ୍ଚ ହେଇଛି। ନିହାତି ଆମ ସହିତ ଓମ୍ ଏଣ୍ଟରପ୍ରାଇଜ ର ଓନର ଅଛନ୍ତି ସୌମ୍ୟ ରଞ୍ଜନ ସାର୍। ନିହାତି ଆମେ ଡିସ୍କସନ କରିବା ଲୋକେସନ କେଉଁଠାରେ ଅଛି, ଯୋଉମାନେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି କେତେ ସୁବିଧା ରହିଛି। ଆପଣମାନେ ଜାଣିଛନ୍ତି, ପେପର ପ୍ଲେଟ ର ମେଟେରିଆଲ ଠୁ ଆରମ୍ଭ କରିକି ପେପର ପ୍ଲେଟ ପର୍ଯ୍ୟନ୍ତ ସବୁ କିଛି ଓମ୍ ଏଣ୍ଟରପ୍ରାଇଜ ନିଜସ୍ୱ ମାନୁଫ୍ୟାକ୍ଚରିଂ କରେ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଉ ଆପଣଙ୍କୁ ପୁଣି ଥରେ କଂଗ୍ରାଚୁଲେସନ ଜଣାଉଛି।
Thank you very
Om enterprise ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ନୂଆ ବ୍ରାଞ୍ଚ ଖୋଲିଛି। ଯେହେତୁ ନୂଆ ବ୍ରାଞ୍ଚ ଖୋଲିଛି, କଣ ରହିବ ଅଫର, କେତେ ପ୍ରକାର ସବୁ ମେସିନ ରହୁଛି, ଲୋକେସନ ସାର୍ କେଉଁଠାରେ ଅଛି?
ନିହାତି ଭାବରେ ବର୍ତ୍ତମାନ ଆକ୍ଚୁଆଲ ଆମେ ଯେତେବେଳେ ଆମର ତ ଆପଣ ଜାଣିଛନ୍ତି ଭଲ ଭାବରେ, ଯାଜପୁରରେ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଭୁବନେଶ୍ୱର ବି ଅଛି। କିନ୍ତୁ ଏବେ ପଶ୍ଚିମ ଓଡ଼ିଶାରେ ଖୋଲିବାର ମୁଖ୍ୟ କାରଣ କ'ଣ? ବହୁତ ଲୋକ ଏପଟେ ଯୋଉ ରହୁଛନ୍ତି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ଏପଟ ସାଇଡର ଲୋକମାନେ ସେଠିକି ଯିବା ଆଉ ଟ୍ରାନ୍ସପୋର୍ଟ କରିକି ଆଣିବା ତାଙ୍କ ଏକ ତ ବହୁତ ଡିଫିକଲ୍ଟ।
ବହୁତ ଦୂର ହେଇଯାଉଛି।
ଦ୍ୱିତୀୟ କଥା ହଉଛି ସେମାନଙ୍କୁ ସର୍ଭିସ ପାଇବା ବହୁତ ଡିଫିକଲ୍ଟ। ସେଥିଲାଗି ଆମେ ଏଠି ବଲାଙ୍ଗୀରରେ ବାଗବାଡି ପାଖରେ, ଯୋଉଟା କି ଆପଣଙ୍କର ରେଲୱେ ଷ୍ଟେସନରୁ ମାତ୍ର 3.5 କିଲୋମିଟର ଦୂର, ବସଷ୍ଟାଣ୍ଡରୁ 5 କିଲୋମିଟର ଦୂର। ଯଦି ଆପଣ ଏଠି ଆସିକି ମେସିନ୍ ନେଉଛନ୍ତି, ବର୍ତ୍ତମାନ ଆମ ପାଖରୁ ପ୍ରତ୍ୟେକ ମେସିନ୍ ଉପରେ 5% ଅଫ୍ ପାଇବେ। ଏଟା ଲିମିଟେଡ ଟାଇମ୍ ପାଇଁ ଆମେ ଅଫ୍ ରଖିଛୁ, ଯୋଉଥିରେ କି ସମସ୍ତଙ୍କ ପାଇଁ ଏଠି ଯୋଉ କେବଳ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଆମେ ଏଠି ର ମେଟେରିଆଲ ବି ପ୍ରୋଭାଇଡ କରୁଛୁ। ଯୋଉମାନେ ଏଠି ଆପଣଙ୍କର କୋରାପୁଟ ହେଇଗଲା, ନବରଙ୍ଗପୁର ହେଇଗଲା, ବଲାଙ୍ଗୀର ହେଇଗଲା, ସମ୍ବଲପୁର ହେଇଗଲା, ଏପଟ ସାଇଡର ଯୋଉ ଲୋକମାନେ ଚାହୁଁଛନ୍ତି, ର ମେଟେରିଆଲ ପାଉନାହାନ୍ତି, ସେମାନେ ଅସୁବିଧା ହଉଛନ୍ତି ପେପର ପ୍ଲେଟର ର ମେଟେରିଆଲ, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କୁ ଆମେ ଦେଖେଇଦେବୁ। ଯୋଉଟା ର ମେଟେରିଆଲ ଆମେ ଷ୍ଟାର୍ଟ କରିସାରିଛୁ, ସେ ମେଟେରିଆଲ ବି ଆପଣ ଏଠୁ ନେଇପାରିବେ। ଆଉ ମେସିନ୍ ତ ବହୁତ ସାରା ମେସିନ୍ ଆମେ ଏଠି ଯେମିତି ଆପଣ ଦେଖୁଥିବେ, ଆମର ଅଲଗା ଜାଗାରେ ଆମେ ସେଲ୍ କରୁଛୁ। ସେମ୍ ମେସିନ୍ 50,000 ଟଙ୍କାର ମେସିନ୍ ଷ୍ଟାର୍ଟ ହଉଛି, ଅପ୍ ଟୁ 5,60,000 ପର୍ଯ୍ୟନ୍ତ ମେସିନ୍ ଆମ ପାଖରେ ଆଭେଲେବୁଲ ଅଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଭୁବନେଶ୍ୱର, କଟକ ଯାଉଥିଲେ, ହଇରାଣ ଅସୁବିଧା ମାନେ ହଇରାଣ ହଉଥିଲେ। କିନ୍ତୁ ସୌମ୍ୟ ସାର୍ ଭାବିଲେ ଯେ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ କିଛି ଗୋଟେ କରିବା। ଆପଣମାନେ ଘରେ ରହିକି ବ୍ୟବସାୟ ଆରମ୍ଭ କରିପାରିବେ, ଯାହାକି ପେପର ପ୍ଲେଟ ମେସିନ ନେଇକି। ସାର୍ ଯେପରି କହୁଥିଲେ, ମେସିନ 50,000 ଟଙ୍କାରୁ ଷ୍ଟାର୍ଟିଂ ହେଇକି 5 ଲକ୍ଷ ପର୍ଯ୍ୟନ୍ତ ଅଛି। ସାର୍, ମେସିନ କଥା ଯଦି ଚିନ୍ତା କରିବା, ମେସିନର ୱାରେଣ୍ଟି ଗ୍ୟାରେଣ୍ଟି କେମିତି କଣ ଦଉଛନ୍ତି?
ଯେମିତିକି ଆମେ ପ୍ରତ୍ୟେକ ମେସିନରେ ସବୁ ଯାକ ଯୋଉ ବି ହାଇଡ୍ରୋଲିକ ମେସିନ୍ ହେଇଗଲା, 2 HP ର ମୋଟର ଲାଗୁଛି, ସେ ମୋଟର ଉପରେ 1 ଇୟର ର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହିବ। ଆଉ ବାକି ଯୋଉ ସବୁ ମେସିନ୍ ଅଛି, ସବୁ ତ ଆପଣ ଜାଣିଛନ୍ତି, ଆମର ସବୁ ହାଇ ଷ୍ଟାଣ୍ଡାର୍ଡ ମେସିନ୍। ସେ ମେସିନ୍ ଉପରେ ସବୁ ଗୁଡାକ ଆମର ବହୁତ ଭଲ କ୍ୱାଲିଟିର ମେଟେରିଆଲ ରହୁଛି। ସେଥିରେ ଆମେ ଯୋଉଗୁଡାକ ବି ପ୍ରୋବ୍ଲେମ ହଉଛି, ଆମ ପିଲା ତାକୁ ଅଛନ୍ତି, ସେମାନେ ଆପଣଙ୍କୁ ଯାଇକି ୱିଦିନ୍ 24 ୟା ମ୍ୟାକ୍ସିମମ୍ ହେଲେ 36 ଆୱାର ଭିତରେ ଯାଇକି ସେଠି ପହଞ୍ଚୁଛନ୍ତି ଆଉ ତାକୁ ରେକ୍ଟିଫାଇ କରୁଛନ୍ତି।
ସାର୍, ଆମେ ଗୋଟେ ଯଦି କ୍ରସ୍ କୋଶ୍ଚିନ୍ କରିବି, ମାର୍କେଟରେ ଆଜିକାଲି ଛତୁ ଫୁଟିଲା ଭଳିଆ ଅନେକ ଗୁଡ଼ିଏ କମ୍ପାନୀ ଆସୁଛି ଯାଉଛି, କିନ୍ତୁ ଓମ୍ ଏଣ୍ଟରପ୍ରାଇଜ ଏମିତି କଣ ଖାସ୍ ଅଛି, ଲୋକ ଓମ୍ ଏଣ୍ଟରପ୍ରାଇଜକୁ ମାନେ ସିଲେକ୍ଟ କରିବେ?
ନିହାତି ବହୁତ ବଢିଆ କ୍ୱେଶ୍ଚନ। ଓମ୍ ଏଣ୍ଟରପ୍ରାଇଜେସ୍ ଗୋଟିଏ କମ୍ପାନୀ ଓଡ଼ିଶା ଭିତରେ ଯିଏକି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ବହୁତ ସାରା ଆପଣ ଦେଖୁଥିବେ ଆଡଭର୍ଟାଇଜମେଣ୍ଟ ୟୁଟ୍ୟୁବରେ, ଆପଣଙ୍କ ଚ୍ୟାନେଲରେ ବି ବହୁତ ସାରା ଲୋକ ଆସୁଛନ୍ତି, ଦେଖୁଛନ୍ତି ମେସିନ୍ ସେଲ୍ କରିବା ପାଇଁ। ସେମାନେ କଣ କରୁଛନ୍ତି? ବାହାରୁ କୋଉଠୁ ନା କୋଉଠୁ, ଗୁଜୁରାଟରୁ, କୋଉଠୁ ଦିଲ୍ଲୀରୁ ସବୁ ମେସିନ୍ କିଣିକି ଆଣୁଛନ୍ତି, ବିକୁଛନ୍ତି। ପରବର୍ତ୍ତୀ ସେବା ସେମାନେ ଦେଇପାରୁନାହାନ୍ତି। ସେମାନେ ତାଙ୍କୁ ମେଣ୍ଟେନାନ୍ସ ମାଗିଲେ ଦେଇପାରୁନାହାନ୍ତି, ର ମେଟେରିଆଲ ମାଗିଲେ ଦେଇପାରୁନାହାନ୍ତି। ଯୋଉଟା କି ଆମ ପାଖରେ ସବୁ ପ୍ରକାର ଜିନିଷ ଆଭେଲେବଲ ରହୁଛି। ପ୍ରତ୍ୟେକ ମେଟେରିଆଲର ଆମ ପାଖରେ ସ୍ପେୟାର ରହୁଛି। ଆମ ପାଖରେ ସ୍ପେସିଫିକ ମେକାନିକ ରହୁଛନ୍ତି, ଯୋଉମାନେ କି ଅଲ୍ ଓଭର ଓଡ଼ିଶା ବୁଲୁଛନ୍ତି। ସେମାନଙ୍କ ପାଇଁ ଆମେ ସବୁବେଳେ ସର୍ଭିସ ପ୍ରୋଭାଇଡ କରିପାରୁଛୁ। କୌଣସି ସ୍ପେୟାର ଭାଙ୍ଗିଗଲା, ତୁଟିଗଲା, ଆମେ ତାକୁ ରିପେୟାରିଂ କରିପାରୁଛୁ, ଯୋଉଟା କି ଅଲଗା ଜାଗାରେ ଆପଣ ପାଇପାରିବେ ନାହିଁ। ସେମାନେ କଣ କରୁଛନ୍ତି? ସେମାନେ ଡିପେଣ୍ଡେଡ ଯୋଉଠୁ ମେସିନ କିଣୁଛନ୍ତି। ଯଦି ସେମାନେ ମେକାନିକ ପଠେଇଲେ ଭଲ କଥା, ଯଦି ନ ପଠେଇଲେ ସେମାନେ ତାଙ୍କର ଫୋନ ଉଠଉନାହାନ୍ତି। କିନ୍ତୁ ସେ ସବୁ ସମସ୍ୟା ଓମ୍ ଏଣ୍ଟରପ୍ରାଇଜେସ୍ ଆପଣ ପାଇବେ ନାହିଁ।
ସାର୍, ଆଉ ଗୋଟେ ବଡ କଥା ହଉଛି, ଯୋଉ ଆମର ମେସିନର ଯୋଉ ପ୍ୟାନେଲ ରହିଛି, ଏଇ ପ୍ୟାନେଲ ଗୁଡାକ ଆପଣଙ୍କ କମ୍ପାନୀକୁ ମାନେ ଅଲଗା କମ୍ପାନୀର ମେସିନ ଯୋଉମାନେ ନେଇକି ବିଜନେସ କରନ୍ତି, ସେ 5 ମାସ 6 ମାସ ପରେ ଆପଣଙ୍କ କମ୍ପାନୀ ଆଣିକି ସେଇଟା ସଜାଡ଼ନ୍ତି।
ନିହାତି।
ସେଇ କାମ ମଧ୍ୟ ଓମ୍ ଏଣ୍ଟରପ୍ରାଇଜରେ ହଉଛି?
ପ୍ରତ୍ୟେକ ଜିନିଷ, କେବଳ ପ୍ୟାନେଲ ନୁହେଁ, ସିଲିଣ୍ଡର ହେଇଗଲା, ଆପଣଙ୍କର ଡାଇସ୍ ହେଇଗଲା, ଯାହା ବି ହିଟର କଏଲ ସର୍ଟ ହେଇଗଲା, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଆଇଟମ ଯୋଉଟା ବି ମେସିନର ସ୍ପେୟାର ଅଛି, ପ୍ରତ୍ୟେକ ସ୍ପେୟାର ରିପେୟାରିଂ କାମ ଓମ୍ ଏଣ୍ଟରପ୍ରାଇଜେସ୍ କରେ।
ଆଉ ପେପର ପ୍ଲେଟ ମେସିନର ମଟରଟା ନିହାତି ଇମ୍ପୋର୍ଟାନ୍ସ ରହିଥାଏ। ଓମ୍ ଏଣ୍ଟରପ୍ରାଇଜ କୋଉ ଟାଇପର ମଟର ଦଉଛି?
ମୋଟର ଆମ ନିଜ ବ୍ରାଣ୍ଡର, ଓମ୍ ଏଣ୍ଟରପ୍ରାଇଜେସ୍ ବ୍ରାଣ୍ଡର ହିଁ ରହୁଛି। ସେ ମୋଟର ଆପଣ ଯଦି କୌଣସି ବି କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ ଦେଖେଇବ, ସେଟାକୁ ଆମେ ୱିଦିନ୍ 24 ଆୱାର ଆମେ ତାକୁ ରିପ୍ଲେସମେଣ୍ଟ କରୁଛୁ।
ନା ନୁହେଁ କି ତା ଦେହରେ ୱାରେଣ୍ଟି, ଆମେ ତାକୁ ରିପେୟାରିଂ କରି ଦଉଛୁ। ସ୍ୱତନ୍ତ୍ର ଆପଣଙ୍କୁ ସେ ମୋଟର ନିଆଯାଉଛି, ତାକୁ ନେଇ ଚେଞ୍ଜ କରି ଆମେ ନୂଆ ମୋଟର ପ୍ରୋଭାଇଡ କରୁଛୁ।
Replacement direct?
ଆଜ୍ଞା।
ମାନେ କମ୍ପାନୀ ଆପଣ ମାନେ କଷ୍ଟମରକୁ ଫାଷ୍ଟ ପ୍ରାୟୋରିଟି ଦିଆହଉଛି।
ନିହାତି।
ସାର୍, ଯୋଉ ଆମେ କଥା ଯଦି ଚିନ୍ତା କରିବା, ସର୍ଭିସ କେମିତି କଣ ରହିଛି? ମାନେ ମେସିନାରୀ ଜିନିଷ ଯେହେତୁ, ସର୍ଭିସ କେମିତି କଣ ଓମ୍ ଏଣ୍ଟରପ୍ରାଇଜ ପ୍ରୋଭାଇଡ କରୁଛି?
ଭଲ ଭାବରେ ଜାଣିଛନ୍ତି, ଆମର ଯେହେତୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଆମ ପାଖରେ ସଫିସିଏଣ୍ଟ ମେକାନିକ ଅଛନ୍ତି। ଯେକୌଣସି ବି ଜାଗାରେ କୌଣସି ଆପଣ ଆମ ପାଖରୁ ଆପଣ ଡାଟା ନେଇପାରିବେ, ଆମ ରିଭ୍ୟୁ ଦେଖିପାରିବେ। ଯେଉଁମାନେ ଆମର ମେସିନ୍ ଅଲରେଡି ପରଚେଜ କରିସାରିଛନ୍ତି, ସେମାନଙ୍କୁ ତ ଆମେ କହିବୁ, ଯେଉଁମାନେ ନୂଆ ମେସିନ୍ ନେବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଆମ ଅଫିସରେ ଦେଖନ୍ତୁ। ଯେଉଁମାନେ ପ୍ରିଭିୟସଲି ମେସିନ୍ ନେଇଛନ୍ତି, ସେମାନେ ଆମଠୁ ସର୍ଭିସ ପାଉଛନ୍ତି ନା ନାହିଁ। କମ ସେ କମ ଆମ ପାଖରୁ ଯେଉଁମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ମେସିନ୍ ନେଇଛନ୍ତି, ସେମାନେ ଯଦି ସାଟିସ୍ଫାଇଡ ଅଛନ୍ତି, ଆପଣ ତାଙ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିସାରିଲା ପରେ ତାକୁ ଦେଖନ୍ତୁ, ଯଦି ତାଙ୍କର ସର୍ଭିସ ଭଲ ଅଛି, ସେମାନେ ପାଉଛନ୍ତି, ସର୍ଭିସ ପାଉଛନ୍ତି, ମେଟେରିଆଲ ପାଉଛନ୍ତି, ସକ୍ସେସଫୁଲି ମେସିନ୍ ତାଙ୍କର ରନ୍ ହଉଛି, ତାହେଲେ ଆପଣ ଆମ ପାଖରୁ ମେସିନ୍ ପରଚେଜ କରନ୍ତୁ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣ ସର୍ଭିସ ଦେଖିବାକୁ ଚାହୁଁଛନ୍ତି, feedback customer, real customer feedback ଶୁଣିବାକୁ ଚାହୁଁଛନ୍ତି, ଓମ୍ ଏଣ୍ଟରପ୍ରାଇଜ ଅଫିସିଆଲ ଆପଣ ଭିଜିଟ୍ କରିପାରିବେ। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଅଛି। ଡାଇରେକ୍ଟ କଷ୍ଟମର ମାନେ ଆସନ୍ତି, ନିଜର ଫିଡବ୍ୟାକ୍ ସେୟାର କରନ୍ତି। ଆରାମସେ ଆପଣ ଅଫିସିଆଲ ଆଇଡି ମଧ୍ୟ ଭିଜିଟ୍ କରି କଷ୍ଟମର ଫିଡବ୍ୟାକ୍ ମଧ୍ୟ ଶୁଣିପାରିବେ। ତ ସାର୍, ପୁଣି ଥରେ ଯୋଉ ଆମର ଅଫର ଅଛି, ଟିକେ ଦର୍ଶକମାନଙ୍କୁ ଅଫର କହିଦିଅନ୍ତୁ। ପଶ୍ଚିମ ଓଡ଼ିଶାବାସୀମାନଙ୍କୁ କ'ଣ ରହିଛି ପ୍ରପର ଲୋକେସନ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ, ଭିଡ଼ିଓ ଶେଷ କରିବା।
ବର୍ତ୍ତମାନ ଆମ ପାଖରେ ଯୋଉ ବି ମେସିନ୍ ଅଛି ପେପର ପ୍ଲେଟ୍ ରିଲେଟେଡ୍, ସବୁ ମେସିନ୍ ଉପରେ ବର୍ତ୍ତମାନ ଆମେ ଇନିସିଆଲ 5% ଅଫ୍ ଦଉଛୁ। ଆଉ ଦ୍ୱିତୀୟ କଥା ହଉଛି, ଇଏ ହଉଛି ଆପଣଙ୍କର ପଶ୍ଚିମ ଓଡ଼ିଶା ବଲାଙ୍ଗୀର, ବଲାଙ୍ଗୀରର ବାଗବାଡ଼ି ଜାଗାକୁ ଆପଣ ଆସିବେ। ରେଲୱେ ଷ୍ଟେସନରୁ ମ୍ୟାକ୍ସିମମ୍ 3.5 କିଲୋମିଟର, ବଲାଙ୍ଗୀର ବସଷ୍ଟାଣ୍ଡ ପାଖରୁ 6.5 କିଲୋମିଟର, ଯୋଉଟାକି ଆପଣ ପହଞ୍ଚି ପାରିବେ।